ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଲା ରବିବାର, ଆମର ଖୁଦୁରୁକୁଣୀ ଆଜି ମାନେ ମନ୍ଦିରରେ ଯେ ସବୁ ବସେଇଥିଲେ, ଆଜି ମାନେ ଉଜୁଆ ହେଉଛି। ଆଉ ଆଜି ପିଠା ଭୋଗ ବି ମାଆଙ୍କ ପାଖରେ ହେଉଛି, ସବୁ ଠାକୁରଙ୍କ ପାଖରେ। ସେ ପିଠା ବି ଛଣା ହେଇସାରିଲାଣି, ଦେଖିପାରୁଥିବେ। ଦେଖୁଛି ଗୋଟେ ମିନିଟ୍। ଦେଖିପାରୁଥିବେ ସାଙ୍ଗମାନେ, ପିଠା ବି ଛଣା ହେଇଯାଇଛି ଆଉ ପୁରା ଗୁଆ ଘିଅରେ। ସେପଟ ମୁଁ ମୁକ୍ତେଶ୍ୱର, ହନୁମାନ ଆଉ ମହାଦେବଙ୍କ ଯେଉଁ ପଶ୍ଚିମେଶ୍ୱର ମହାଦେବ, ତାଙ୍କ ସମସ୍ତଙ୍କ ଭୋଗ ସରିଯାଇଛି। ଆଉ ବାବା ଖାଲି ପୂଜା କରୁଛନ୍ତି ମାଆଙ୍କର। ମାଆଙ୍କ ପାଖକୁ ଯିଏ ମାନେ କଦଳୀ ଫଦଳୀ କି ସେଉ ଫେଉ ଯିଏ ବି ଆଣିଛି, ତା କାଟି ଭୋଗ କରୁଛନ୍ତି। ତାପରେ ସେପଟେ ଖୁଦୁରୁକୁଣୀ ବହି ବି ବୋଲା ହେଉଛି। ଆଉ ଚାଲନ୍ତୁ ଦେଖିବା ଭୋଗ ହେଉଛି। ସେମିତି ଗୋଟେ ବହି ବୋଲା ଅଛି। ବହି ବୋଲା ସରିଲା ପରେ ମାଆଙ୍କ ପାଖରେ ଭୋଗ ହେବ। ସେମାନେ ଦେଖିପାରୁଥିବେ, ଭୋଗ ହେଉଛି ବଡ଼ ମାନେ ସ୍କ୍ରିନ୍ ପଡ଼ିକି ଭୋଗ ହେଉଛି। ଆଉ ଇଏ ଦେଖେଇ ପାରିବେନି, କାହିଁକି ନା ସ୍କ୍ରିନ୍ ପଡ଼ିକି ଭୋଗ ହେବ ଆଜ୍ଞା। ଆଉ ସବୁ ସେପଟେ ସବୁ ଭୋଗ ସରିଲାଣି। ଦେଖିପାରୁଥିବେ, ପିଠା ଭୋଗ ସବୁ ପଳେଇছে ଆଜ୍ଞା, ବଣ୍ଟା ହେବ। ଦେଖିପାରୁଥିବେ, ଭୋଗ ଆଜ୍ଞା ବଣ୍ଟା ହେବ।
ଇଏ 10 ଲାଖ।
ଏଇଟା ମିନୁ ଗୋଡ଼ର।
ସେଇଟା ଉଠା ଉଠା। ଡବଲ। ନା, ତୁ ବ୍ୟସ୍ତ ମୁଁ କଣ କରୁଛି? ଆଉ 8, 5 ଅଧିକ ଅଛି କିଏ?
ଟିକେ ଜନ୍ଦା ଗୁରା କାମୁଡ଼ିବ ବା।
ଜରି ଆଣିଥାନ୍ତା, ଜାଗା ହବ। ମୁଁ 10ଟା ଖଣ୍ଡେ।
ଏ ଝୁନୁ ଗୋଡ଼।
ଆଉ ସବୁ ସେଠି ବାଣ୍ଟି ଦେବୁ।
ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦେବେ। Thank you.